ପ୍ରବଳ ବର୍ଷାରେ ସମ୍ପୂର୍ଣ୍ଣ ହାଟ କାଦୁଅରେ ଭର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତ ଅଞ୍ଚଳରେ ଥିବା ସାପ୍ତାହିକ ହାଟଟି ପ୍ରବଳ ବର୍ଷାରେ ସମ୍ପୂର୍ଣ୍ଣ କାଦୁଅମୟ ହୋଇଯାଉଥିବାରୁ ହାଟର ପରିସ୍ଥିତି କହିଲେ ନ ସରେ। ହାଟ ପାଳିଥିବାରୁ ହାଟକୁ ଯାଇଥିବା ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଉଠା ବେପାରୀଙ୍କର ବେପାର ମଧ୍ୟ ମାନ୍ଦା ହୋଇଥିଲା। ହାଟକୁ ହଜାର ହଜାର ଲୋକ ଯାଇ କିଣାବିକା କରୁଥିବା ବେଳେ ଏବଂ ସମସ୍ତ ଉଠା ବେପାରୀ ସପ୍ତାହକୁ ଦୁଇଥର ଉଚିତ ଟିକସ ଦେଉଥିବା ବେଳେ ରାୟବଗା ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ କାହିଁକି ଉଚିତ ବ୍ୟବସ୍ଥା କରାଯାଉନାହିଁ ବୋଲି ସାଧାରଣରେ ଦାବି ହେଉଛି।
हाँ, कैसा लग रहा है चलने बाजार में?
कादो कीचड़ अच्छा नहीं लग रहा है।
हाँ, तो कुछ कंप्लेन वम्प्लेन कर करके कैसा किया?
ये बनने से ये थोड़ा कंक्रीट हो जाता तो बहुत अच्छा होता।
सबके लिए ना सुविधा होता।
सुविधा होता है।
यहाँ देख तो के हिटे पारा थे के नहीं पारा थे।
कैसा लगा था चले के लगिन?
करवा दो इसी सीमेंट का या गली को।
क्या दिक्कत हो रहा है क्या चलने के लिए?
क्या दिक्कत नहीं रहा है चिखल में।
हाँ।
बरसात में भी होगा।
ପଞ୍ଚାୟତର ମାରଣ ନୀତି ଆଉ କେତେଦିନ ଚାଲିବ ବୋଲି ସାଧାରଣରେ ଚର୍ଚ୍ଚା ମଧ୍ୟ ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।